ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ନୋଟିସଟି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବରଗଡ଼ ତରଫରୁ 2/6/2022। ନୋଟିଫିକେସନ୍ ନମ୍ବର ରହୁଛି 4626। ଆପଣଙ୍କର ଇମେଲ୍ ID ମଧ୍ୟ, ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଦେଖନ୍ତୁ, କାହା ପାଖକୁ ପଠାଯାଇଛି। The Director of Elementary Education, Odisha, ଭୁବନେଶ୍ୱରକୁ ଆପଣଙ୍କର ପଠାଯାଇଛି। ସବଜେକ୍ଟ ରହିଛି submissions of informations in appended proforma for calculating the recruitment teacher। ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ପାଇଁ କେତେ ଭ୍ୟାକେନ୍ସି ଅଛି, ତାହାର ଡିଟେଲ୍ସ ଏଠାକୁ ପଠାଯାଇଛି। ନେକ୍ସଟ ଦେଖନ୍ତୁ, ରେଫରେନ୍ସ ଅଫିସ୍ ମେମୋ ନମ୍ବର ଆପଣଙ୍କର ରହିଛି 5725, ଡେଟ୍ 13/4/2022ରେ। ଦେଖନ୍ତୁ, "Sir, in inviting a kind reference to a letter subject cited above, I am to submit herewith the required information as received from all BEO of Bargarh district." ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ, ସମଗ୍ର ବରଗଡ଼ ଡିଷ୍ଟ୍ରିକ୍ଟର ଯେତେ ବି ବିଇଓ ଅଛନ୍ତି, ସେମାନଙ୍କ ପାଖରୁ ରିସିଭ୍ କରିଥିବା ଲିଷ୍ଟ ଯେଉଁ କେତେ ଭ୍ୟାକେନ୍ସି ରହିଛି, ତାହାକୁ ପଠାଯାଇଛି। ନେକ୍ସଟ ଦେଖନ୍ତୁ, "In appended proforma for calculating the recruitment of teachers in primary, upper primary school and upper primary of nodal high school of Bargarh district." ଏଥିରେ ଟୋଟାଲ୍ କେତେ ଭ୍ୟାକେନ୍ସି ରହିଛି, ତାର କାଲକୁଲେସନ୍ କରି ଦିଆଯାଇଛି। ନେକ୍ସଟ ଦେଖନ୍ତୁ ଆପଣଙ୍କର, "This is for favour of your kind informations and necessary action." ଆପଣଙ୍କର ଏହି ଇନଫର୍ମେସନ୍ଟି ତାଙ୍କୁ ପଠାଯାଇଛି। ତେଣୁ ଏହା ଅନୁସାରେ କେବେ କ'ଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାର କରାଯିବ, ସେ ନେଇକି ଆପଣଙ୍କର ଏହି ଆପ୍ଲିକେସନ୍ଟି ଦିଆଯାଇଛି। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ବି ଆପଣଙ୍କର ବିଇଓ ମାନଙ୍କୁ ସବୁ ଆପ୍ଲିକେସନ୍ ଦେଇଥିଲେ, ତାହାର ହିଁ ଫଳ ଏଇଟା। ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟର ସମ୍ପୂର୍ଣ୍ଣ ଭାବେ କାଲକୁଲେସନ୍ କରି ସେମାନେ ପଠାଇ ସାରିଲେଣି କହୁଛନ୍ତି। ନେକ୍ସଟ ଆପଣଙ୍କର ସବୁ ଜିଲ୍ଲାରେ ମଧ୍ୟ ଏମିତି ପଠାଯିବ। ଯଦି ସବୁ ଜିଲ୍ଲାରେ ପିଲାମାନେ ମିଶିକି ସେମିତି ସମସ୍ତ ବିଇଓଙ୍କୁ ଆପ୍ଲିକେସନ୍ ଦେବାରେ ଲାଗିବେ, ତାହେଲେ ସବୁ ଜିଲ୍ଲାରୁ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି ଆସିବ ଏବଂ ସବୁ ଜିଲ୍ଲାର ଯଦି ଡିଇଓ ଅଫିସରେ ଆପଣଙ୍କର ଏହିଭଳି ଆପ୍ଲିକେସନ୍ ପଠାଯିବ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ, ତାହେଲେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ଶୀଘ୍ର ଆପଣଙ୍କର କାର୍ଯ୍ୟକାରୀ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।